Welcome students. ଆମେ ଆଜି ନବମ ଶ୍ରେଣୀର ଅନୁପାତ ସମାନୁପାତର ଅନୁଶୀଳନୀ-6ର କେତେକ ପ୍ରଶ୍ନ ବିଷୟ ଆଲୋଚନା କରିବା। ପୂର୍ବରୁ ଆମେ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ। ଆଜି 11 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଦେଖ, 11 ନମ୍ବର ପ୍ରଶ୍ନ କହୁଛି, ଏ ବି ସି କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ ଏ ଅନୁପାତ C is equal to A square ଅନୁପାତ ବି ସ୍କୋୟାର। ଏଠି ଦେଲା ଏ ବି ସି କ୍ରମିକ ସମାନୁପାତୀ ବା A by B is equal to B by C। ପିଲାମାନଙ୍କୁ ବଜ୍ରଣ କରିଦିଅ, ହେଇଯିବ B square is equal to AC। ହେଲା, ଧର ଆଇଟା କରିବା। ଆଇରେ ଦେଇଛି RHS ନେବା। RHS ଦେଇଛି ଏ ସ୍କୋୟାର ଅନୁପାତ ବି ସ୍କୋୟାର, ଏ ସ୍କୋୟାର ଅନୁପାତ ବି ସ୍କୋୟାର ବା A square by B square ଆମେ କହିପାରିବା। ଏ ଦେଖ, ଏ ସ୍କୋୟାର ରହିଲା ଏଇଠି, ବି ସ୍କୋୟାର ମୂଲ୍ୟ ଆମେ ପାଇଛେ AC। ବି ସ୍କୋୟାର ଜାଗାରେ AC ବସେଇ ଦିଅ। ହେଲା, ଗୋଟେ ଏ ଏଠି କଟିଗଲା, ଆଉ ରହିବ ଏ ବାଇ ସି ବା ଏ ଅନୁପାତ ସି। ହେଇଗଲା। ଦେଖ, LHS ପାଇଗଲା ଆମେ, ପ୍ରମାଣିତ। RHS ନେଇକି ଆମେ LHS ପାଇଲେ। ସେମିତି ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେଠି ମଧ୍ୟ ଦେଇଛି ଏ ଅନୁପାତ ସି ଦେଇଛି, A square plus B square ଅନୁପାତ B square plus C square କହିଛି। ଏଠି ମଧ୍ୟ ସେ RHS ନେବା। RHS ଦେଇଛି A square plus B square, A square plus B square by B square plus C square। ଦେଖ, ଏଠି ହେଲା ଏ ସ୍କୋୟାର ରହିଲା, ବି ସ୍କୋୟାର ମୂଲ୍ୟ ଏଠି ବସେଇଲେ ଆମେ AC। ତଳେ ମଧ୍ୟ ସେଇ ବି ସ୍କୋୟାର ଅଛି, ସେଠି ମଧ୍ୟ ବସେଇବା AC plus C square। ଦେଖ, ଉପରେ ଏଠି ଆମେ ଏ କମନ୍ ନେଇଯିବା, ଆଉ ରହିବ ଏ ପ୍ଲସ୍ ସି। ତଳେ ସେମିତି ସି କମନ୍ ନେଇଗଲେ A plus C, A plus C କଟିଗଲା, ଆଉ ରହିଲା କେତେ? ଏ ବାଇ ସି ବା ଏ ଅନୁପାତ ସି। ହେଲା, ଅର୍ଥାତ୍ କେତେ ପାଇଲେ? ଏ ଅନୁପାତ ସି। ଏଇଟା ହେଉଛି ଆମର LHS। ହେଇଗଲା ପ୍ରମାଣିତ। ଆମେ ତିନିଟା I କରିବା। 11 ନମ୍ବର ଥାର୍ଡ I ଦେଇଛି A square plus B square into B square plus C square is equal to AB plus BC ର ହୋଲ୍ ସ୍କୋୟାର। ଏଠି ଆମେ LHS ନେବା। LHS ନେବା କ'ଣ ନା A square plus B square whole into B square plus C square। ହେଲା, ଏ ସ୍କୋୟାର ରହିଲା ଏଠି, ବି ସ୍କୋୟାର ମୂଲ୍ୟ ଆମକୁ କହୁଛେ AC, ଏଠି ବି ବି ସ୍କୋୟାର ମୂଲ୍ୟ AC plus C square। ଦେଖ, ମୁଁ ବି ସ୍କୋୟାର ମୂଲ୍ୟ ବସେଇଦେଲି। ଆଦରୁ ଏ କମନ୍ ନେଲେ ଏ ପ୍ଲସ୍ ସି, ଆଦରୁ ସି କମନ୍ ନେଲେ ଏ ପ୍ଲସ୍ ସି। ହେଲା, ଏଇଟା ଏ ଇଣ୍ଟୁ ସି, ଏଟା ହେଲା AC, ଏଟା A plus C, A plus C whole square ହେଇଯିବ। ହେଲା, ଏସିର ମୂଲ୍ୟ ହେଲା ବି ସ୍କୋୟାର, ଏଠି ହେଲା ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର। ବା ତ ବି ସ୍କୋୟାର ଅଛି, ବି ସ୍କୋୟାର ଅଛି, ଏଇଟା ହେଇପାରିବ B whole into A plus C ର ହୋଲ୍ ସ୍କୋୟାର। ବି ଗୁଣି ଦିଅ, କେତେ ହେଇଗଲା? AB plus BC ର ହୋଲ୍ ସ୍କୋୟାର। ଆମର RHS କହିଛି AB plus BC ର ହୋଲ୍ ସ୍କୋୟାର। ଦେଖ, ଆମେ ପାଇଗଲେ, RHS ପାଇଗଲେ, ପ୍ରୁଭଡ। ତାପରେ 4 ଆସିବା। 4 ଦେଲା ଏଠି 2a plus 3b ଅନୁପାତ 3a plus 2b is equal to 2b plus 3c ଅନୁପାତ 3b plus 2c। IV ଦେଖ, IV ପାଇଁ ଆମେ କ'ଣ କରିବା? ଆମେ ଆଉ ଥରେ ନେବା। ଏଠି ଯେଉଁ ପ୍ରଶ୍ନ ଥିଲା a by b is equal to b by c, ଆମେ ଏଟା କରିବା is equal to k ମନେକର ହେଲା। ଯଦି b by c is equal to k ହେଉଛି, ତାହେଲେ କେତେ ହେବ? ବି is equal to ହେବ ସି କେ। ପୁଣି ଦେଖ, a by b is equal to k, ଅର୍ଥାତ୍ a is equal to b k। B ଜାଗାରେ କେତେ ବସେଇବା? ସି କେ ବସେଇବା। ଏଠି ସି କେ ଇଣ୍ଟୁ କେ କେତେ ହେଇଗଲା? ସି କେ ସ୍କୋୟାର ହେଇଗଲା। ବୁଝିହେଲା? ହେଲା ସି କେ ଇଣ୍ଟୁ କେ, କାହିଁକିନା ବିର ମୂଲ୍ୟ ସି କେ ବସେଇଲେ ଏଠି କେ ରହିଲା, ସି କେ ସ୍କୋୟାର। ଏ ପାଇଲେ ଆମେ ସି କେ ସ୍କୋୟାର, ବି ପାଇଛେ ସି କେ। ହେଲା, ବର୍ତ୍ତମାନ LHS ନେବା। ଆଉ LHS ଦେଇଛି କେତେ? 2a plus 3b, 2a plus 3b ହେଲା। ଦେଖ, 2a plus 3b by 3a plus 2b। ଏଠି ଟୁ ଏର ମୂଲ୍ୟ ସି କେ ସ୍କୋୟାର, ଥ୍ରୀ ସି ବିର ମୂଲ୍ୟ ଆମର ସି କେ। ଏଠି ତଳେ ମଧ୍ୟ ହେଲା ସେଇ କେତେ? ଥ୍ରୀ ଏ ସି କେ ସ୍କୋୟାର ହେଲେ ବି ଯା ବସିଲେ ସି କେ। ଏଠି କେତେ ହେଲା ଦେଖ, ଏଠି ଅଛି ସି କେ ସ୍କୋୟାର, ଏଠି ଅଛି ସି କେ। ଆମେ ଏଠି ସି କେ କମନ୍ ନେଇପାରିବା। ଆଉ ରହିବ କେତେ? ଏଠି ରହିବ 2k plus 3 divided by, ଏଠି ମଧ୍ୟ ସେଇ ସି କେ କମନ୍ ନେବା। ସି କେ କମନ୍ ନେଲେ 3k plus 2, C k C k କଟିଗଲା, ରହିଲା 2k plus 3 divided by 3k plus 2 ହେଲା। 2k plus 3 by 3k plus 2। ଆଉ ବର୍ତ୍ତମାନ ପୁଣି RHS ନେବା। RHS ଦେଇଛି 2b plus 3c, 2b plus 3c by 3b plus 2c ହେଲା। ଟୁ ବିର ମୂଲ୍ୟ ହେଲା c k plus 3c by three ବିର ମୂଲ୍ୟ ହେଲା ମଧ୍ୟ ସେଇ ସି କେ ପ୍ଲସ୍ 2c। ଦେଖ, ଉପରେ ଏଠି କ'ଣ ଯିବ? ସି କମନ୍ ଯିବ। ଏଇଟା ହେବ 2k plus 3 by, ଏଠି ମଧ୍ୟ ସି କମନ୍ ଯିବ, 3k plus 2। ଏଠି ବି ସି ସି କଟିଗଲା, 2k plus 3 by 3k plus 2 ହେଲା। 2k plus 3 by 3k plus 2। LHS ହେଲା 2k plus 3 by 3k plus 2। ତାହେଲେ କ'ଣ ପାଇଗଲା ଏଠି? LHS is equal to RHS proved। ତାପରେ ଯିବା 12 ନମ୍ବରକୁ। 12 ନମ୍ବର ପ୍ରଶ୍ନ କହିଲା ABCD କ୍ରମିକ ସମାନୁପାତୀ ହେଲେ। ଦେଖ, ABCD, ABCD କ୍ରମିକ ସମାନୁପାତୀ, ଅର୍ଥାତ୍ A by B is equal to B by C is equal to C by D ହେଲା। ପ୍ରଥମେ ଦେଖ, ଯଦି A by B is equal to B by C ହୁଏ, ତାହେଲେ ଏଠି କ'ଣ ବାହାରିବ? B square is equal to AC ବାହାରିବ। ଆଉ ଯଦି B by C is equal to C by D ହୁଏ, ତାହେଲେ କ'ଣ ବାହାରିବ ଏଠି? C square is equal to BD ବାହାରିବ। ଦେଖ, ଆଉ କ'ଣ ହେଇପାରିବ? A by B is equal to C by D ମଧ୍ୟ ହେଇପାରିବ। ଏ ବାଇ ବି ତିନିଟା ସମାନ ଦେଇଛି, A by B is equal to B by C is equal to C by D। ପ୍ରଥମେ A by B is equal to B by C ନେଲେ, ତାପରେ B by C into C by D ନେଲେ, ପୁଣି A by B is equal to C by D ନେବା। କେତେ ହେବ ଏଠି? AD is equal to BC ହେଲା। AD is equal to BC ପାଇଲେ। ପ୍ରଥମ କ୍ୱେଶ୍ଚିନ୍ ଯିବା I କି, 12 ନମ୍ବର I। ତ I ଦେଇଛି B plus C into B plus D। ଆମେ LHS କୁ ଯିବା। LHS ଦେଇଛି B plus C into B plus D is equal to ହେବ C plus A into C plus D ହେଲା।
ବୁଝିପାରିଲ? ତାହେଲେ ଗୁଣି ଦିଅ। ବିରେ ବି ଗୁଣିଲେ ଏଠି ହେଲା ବି ସ୍କୋୟାର, ବିରେ ଡି ଗୁଣିଲେ ହେଲା ବି ଡି, ସିରେ ବି ଗୁଣିଲେ ହେଲା ବି ସି, ସିରେ ଡି ଗୁଣିଲେ ହେଲା ସି ଡି। ହେଲା? ତାହେଲେ ଆମର ବି ସ୍କୋୟାର ମୂଲ୍ୟ କେତେ ପାଇଛେ ଏଠି? ଏସି ପାଇଛେ। ଏଠି ବି ସ୍କୋୟାର ଜାଗାରେ ଏସି ବସେଇ ଦିଅ। ଏଠି ବିଡିର ମୂଲ୍ୟ କେତେ ପାଇଛେ? ସି ସ୍କୋୟାର ପାଇଛେ। ଏଠି ବିଡି ଜାଗାରେ ସି ସ୍କୋୟାର ବସେଇ ଦିଅ। ବିସିର ମୂଲ୍ୟ ପାଇଛେ ଏଠି ଏଡି, ଏଠି ବିସି ଜାଗାରେ ଏଡି ବସେଇ ଦିଅ। ଏଠି ସି ଡି ରହିଲା। ବର୍ତ୍ତମାନ ଦେଖ, ଆ ଦେହରେ ସି କମନ୍ ଯିବ, ଆଉ ରହିବ ଏ ପ୍ଲସ୍ ସି। ଏଠୁ ବି ଡି କମନ୍ ନେଇଯା, ଆଉ ରହିବ ଏ ପ୍ଲସ୍ ସି। ହେଲା? ଦେଖ, ଏ ପ୍ଲସ୍ ସି କମନ୍ ନେଇଯା, ଆଉ କେତେ ରହିବ? ସି ପ୍ଲସ୍ ଡି ରହିବ। ଦେଖ, C plus A into C plus A plus C into C plus D ହେଲା। କେତେ ପାଇଲା ଏଠି? RHS ପାଇଗଲେ। ହେଲା, A plus C is equal ହେଲା ସି ପ୍ଲସ୍ ଡି। ତାପରେ ସେକେଣ୍ଡକୁ ଯିବା। ସେକେଣ୍ଡ ଦେଇଛି A by C is equal to a square minus b square plus c square by b square minus c square minus d square. ଏଠି RHS ନେବା, a square minus b square plus c square by b square minus c square plus d square. ହେଲା, a square minus b square plus c square by b square minus c square plus d square. ଦେଖ, IB ହେଲା a square minus b square plus c square by b square minus c square plus d square. ମୁଁ ଏଠି କ'ଣ କଲି? ଲବ ହରରେ ବି ସ୍କୋୟାର ଗୁଣିଲି। ଏଠି ବି ସ୍କୋୟାର ଗୁଣିଲେ ହେଲା a square minus b square plus c square by ତଳେ ଲେଖିଲି b square, b square minus c square plus d square. ମୁଁ ଲବ ହରରେ ବି ସ୍କୋୟାର ଗୁଣିଛି। ଦେଖ, ଏଠି ଲବରେ ମୁଁ ବି ସ୍କୋୟାର ରଖିଲି, ସେଇ a square minus b square plus c square ହେଲା। କିନ୍ତୁ ହରରେ କ'ଣ କଲି? ଗୁଣିଦେଲି। ଏଇଟା ବି ସ୍କୋୟାର ଥିଲା କେତେ ହେଲା? ଗୁଣିଲେ ଏଇଟା ହେଇଗଲା ବି ସ୍କୋୟାରର ହୋଲ୍ ସ୍କୋୟାର। ଏଠି ହେଲା ବି ସ୍କୋୟାର ସି ସ୍କୋୟାର, ହେଲା ବି ସ୍କୋୟାର ଡି ସ୍କୋୟାର। ଲବର ସେମିତି ରଖିବା, b square into a square minus b square plus c square ହେଲା। ଲବରେ ସେମିତି ଅଛି। ହରରେ ଗୁଣିଲେ ଏଠି ବି ସ୍କୋୟାର ଥିଲା କେତେ ବସେଇଲି? ଏସି, ଏସିର ହୋଲ୍ ସ୍କୋୟାର। ଏଠି ସେଇ ବିସିର ହୋଲ୍ ସ୍କୋୟାର ରହିଲା। ଏଠି ବି ସ୍କୋୟାର ଡି ସ୍କୋୟାର ଯେଉଁ ଥିଲା ତା ଜାଗାରେ ବସେଇଦେଲି ବିଡିର ମୂଲ୍ୟ ସି ସ୍କୋୟାର ଭାଗିଛେ ଆମେ, ବିଡିର ମୂଲ୍ୟ ପାଇଛେ ସି ସ୍କୋୟାର, ଏଠି ବସେଇଦେଲି ସି ସ୍କୋୟାର ହୋଲ୍ ସ୍କୋୟାର। ଲବରେ ହେଲା b square whole a square ମାନେ b square plus c square by ତଳେ ହେଲା କେତେ? ଏସି ଥିଲା, ଏଟା ଏ ସ୍କୋୟାର ସି ସ୍କୋୟାର ହେଇଗଲା। ଏଠି ସେଇ ବି ସ୍କୋୟାର ସି ସ୍କୋୟାର ରହିଲା, ଏଠି ସି ସ୍କୋୟାର ହୋଲ୍ ସ୍କୋୟାର ରହିଲା। ବର୍ତ୍ତମାନ କ'ଣ କଲେ? ଏଠି ହରରେ ସି ସ୍କୋୟାର କମନ୍ ନେଲେ ଏଠି ହେଲା a square minus b square plus c square ହେଲା। ଲବରେ ସେଇଆ ଅଛି। ତ b square a square minus b square plus c square, ଏଠି ହେଲା a square minus b square plus c square କଟିଗଲା। ଆଉ ହେଲା ବି ସ୍କୋୟାର ବାଇ ତଳେ ହେଲା ସି ସ୍କୋୟାର। ହେଲା ଉପରେ ହେଲା ଲବରେ ହେଲା b square by c square. ଆମର ବି ସ୍କୋୟାର ମୂଲ୍ୟ ହେଉଛି କେତେ? ଏସି। ଏଠି ହେଲା AC by C square, ଗୋଟାଏ ସି କଟିଗଲେ ଆଉ ରହିଲା ଏ ବାଇ ସି। ହେଲା ଏ ବାଇ ସି। ତମର ଏଇଟା ହେଲା କ'ଣ? LHS। Proved ହେଲା। ତାପରେ ତିନିଟା ହେଇକି ଯିବା। ଦେଖ, ତିନିଟା ଦେଇଛି AB plus CD by AB minus CD ଏ ଯେଉଁ b square plus d square by b square minus d square. AB plus CD ଆମେ RHS ନେବା। RHS କ'ଣ ନେବା? B square plus d square by b square minus d square. ଦେଖ, ଆମେ ବି ସ୍କୋୟାର ମୂଲ୍ୟ ପାଇଛେ AC plus D square by ଏଠି ସେଇ AC minus D square. ଦେଖ, ତିନିଟାରେ କ'ଣ କରିବା? A by B equal B by C, C by D ଥିଲା, ତାକୁ ନେବା କେ ମନେକର ନେବା। ହେଲେ ଦେଖ, C by D equal K, C equal D K। ସେମିତି B by C equal K ହେଲେ ବିର ମୂଲ୍ୟ ହେବ ସି କେ, ସିର ମୂଲ୍ୟ ବସିବ D K into K, D K into K କେତେ ହେଲା? D K square. ସେମିତି A by B equal K ହେଲେ ଏ ଇଜୁଆଲ ହେଲା ବି କେ ବା D K square K D K cube ହେଲା। ବର୍ତ୍ତମାନ ଆମେ LHS ନେବା, A B plus C D by A B minus C D। ଏର ମୂଲ୍ୟ ହେଲା ଡି କେ କ୍ୟୁ ଇଣ୍ଟୁ ବିର ମୂଲ୍ୟ ହେଲା ଡି କେ ସ୍କୋୟାର ପ୍ଲସ୍ ଏଠି ସିର ମୂଲ୍ୟ ହେଉଛି ଡି କେ, ସିର ମୂଲ୍ୟ ଡି କେ।